ନିଶ୍ଚୟ ଏଇଟା ଗୋଟେ ଖୁସିର ଦିନ ଆମ ପାଇଁ ରହିବ, ଭଦ୍ରକବାସୀଙ୍କ ପାଇଁ ଗୋଟେ ଖୁସିର ଦିନ ରହିବ। ମହମ୍ମଦଙ୍କ ପବିତ୍ର ଯେଉଁ ମହମ୍ମଦଙ୍କ ଜନ୍ମଦିନ ରହିବ, ମହାପୁରୁଷ ମହମ୍ମଦଙ୍କର ଜନ୍ମତିଥି ଯେମିତି ପାଳନ ହୁଏ ସେମିତି ପାଳନ ହେବ। ୟା ପାଇଁ 14 ମହଲା ତରଫରୁ ଆରେଞ୍ଜମେଣ୍ଟ କରାହେଇଛି ତଥା ପୋଲିସ ତରଫରୁ ମଧ୍ୟ ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ସେଥିରେ ଆମ 30 ପ୍ଲାଟୁନ୍ ଫୋର୍ସ ଏବଂ ଶତାଧିକ ଅଫିସର ଅଛନ୍ତି, DSP, additional SP ମାନେ ଅଛନ୍ତି। ଏଥିରେ ସବୁ କାମ, ବାକି ଯେତିକି କାମ ରହୁଛି, ସବୁ 14 ମହଲା ତରଫରୁ ସବୁ ଆରେଞ୍ଜମେଣ୍ଟ କରାଯାଉଛି। ତେଣୁ ମୁଁ 14 ମହଲାର ଯେଉଁମାନେ କର୍ମକର୍ତ୍ତା ରହିଲେ, ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଅନ୍ୟମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ବହୁତ ଭଲ ଆରେଞ୍ଜମେଣ୍ଟ ସେମାନେ କରିଛନ୍ତି। ପୋଲିସ ତରଫରୁ ଯେଉଁ ଆରେଞ୍ଜମେଣ୍ଟ ହେଇଛି, ସବୁ ମିଶିକି ମୁଁ ସେଇଟା କନଫିଡେଣ୍ଟ ଅଛି ଯେ ଖୁବ୍ ଭଲ ଭାବରେ ଆମର ଯେଉଁ ପ୍ରସେସନଟା ଭଲ ଭାବରେ ଯିବ, ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ପାଳନ କରିବେ।
ସବୁଠୁ ବଡ଼ ପର୍ବ ଆମର ପ୍ରଫେଟ୍ ମହମ୍ମଦଙ୍କର, ସେଥିପାଇଁ ପୁଲିସ ପ୍ରଶାସନ 24 ଆୱାର ଆମକୁ ସର୍ଭିସ୍ ଦେଉଛି। ସେଥିପାଇଁ ତାଙ୍କୁ ଛୋଟିଆ ଗିଫ୍ଟ ଦେବା ପାଇଁ ଏଇଟା ଆମ ପ୍ରୋଗ୍ରାମ କରାହେଇଛି ଏମ୍ଏସ୍ଏଫ୍ ତରଫରୁ। କାର୍ଯ୍ୟକ୍ରମ ଆମର ଯେଉଁ ଏମ୍ଏସ୍ଏଫ୍ର କାଫଲା ବାହାରିଛି, ସବୁଠାରୁ ଶାନ୍ତିପୂର୍ଣ୍ଣ, ମୁହଁ ତଳେ କରିକି ବିନା ଚପଲରେ ବାହାର କରୁଛନ୍ତି ଆଉ ଏପର୍ଯ୍ୟନ୍ତ ଭଦ୍ରକର ନମ୍ବର ୱାନ୍ରେ ଅଛନ୍ତି। ଆଜି ବି ନେକ୍ସଟ 2 ଦିନ ଭିତରେ 24ରେ ବାହାରିବ କାଫଲା, ସେଥିରେ ବି ଆମେ ଟପ୍ କରିକି ଦେଖେଇବୁ ଆଉ ସବୁ ଭଦ୍ରକବାସୀ କ'ଣ, ଅଲ୍ ଓଡ଼ିଶାକୁ ଦେଖେଇବୁ କେମିତିଆ କାଫଲା ବାହାରୁଛି ଆମର। ଡିଜେ ତ ବାହାର କରିଛନ୍ତି, ସେଥିରେ ଆମେ କ୍ୟାମ୍ପେନିଂ କରାହେଇଥିଲା, ସେଥିରେ ବହୁତ କମିଛନ୍ତି। ଆଉ ଯିଏ ମାନୁନାହାନ୍ତି, ଆମେ ସେଥିରେ କିଛି କହିପାରିବାନି। ଆଉ ଆମର ଯେଉଁ ପ୍ରୋଗ୍ରାମ୍ ଅଛି ଇଦ୍ ମିଲାଦୁନରେ, ସେ ଡିସିପ୍ଲିନଟା ଆମେ ଏଥର ଦେଖେଇବା, ଯେମିତି ସେମାନେ ନେକ୍ସଟ ବର୍ଷ ଡିଜେ ବନ୍ଦ କରିକି ଆସିବେ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।